କଟକ ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଥିବା ବିଭିନ୍ନ ନିର୍ମାଣ କାମର ଆଜି କଟକରେ ସମୀକ୍ଷା କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କର୍ମଶାଳାରେ ବିଭିନ୍ନ ରାସ୍ତା, ଓଭରବ୍ରିଜ୍ ଏବଂ ବିଲ୍ଡିଂ ପ୍ରକଳ୍ପର ଗୁଣବତ୍ତାକୁ ନେଇ ସମୀକ୍ଷା ହୋଇଛି। ନିମ୍ନମାନର କାମ ଯୋଗୁଁ ରାଜ୍ୟରେ ଯେଭଳି ବିଭିନ୍ନ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ଆସିଛି, ତାକୁ ନେଇ ବିଶେଷ କରି କର୍ମଶାଳାରେ ଚର୍ଚ୍ଚା ହୋଇଛି। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ କିଭଳି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି। ଏପରିକି ବିଭାଗୀୟ ଅଧିକାରୀମାନେ ଏହାର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏଇଟା ଆମେ ପ୍ରଥମରୁ ବିଗିନିଂରୁ ଆମେ କରିଛୁ। ଏଇଟା ମଝିରେ ମଝିରେ ଆମେ ରିଭ୍ୟୁ କରୁ ଏବଂ ଆଉ ଟିକେ ସେନ୍ସିଟାଇଜ୍ କରୁ ଲୋକଙ୍କୁ, ଆମର ଅଫିସରମାନଙ୍କୁ, ଫିଲ୍ଡ ଅଫିସରମାନଙ୍କୁ ଟୁ ସେଟାକୁ ମେଣ୍ଟେନ୍ ହେଉଛି ନା ନାହିଁ ଆମେ ଭେରିଫାଏ କରୁ। ସିନିୟର ଲେବୁଲ ଅଫିସରମାନଙ୍କ ଭିତରେ ମଧ୍ୟ ଭେରିଫାଏ କରୁ। ସେଇଟା ଆଜି ସେଇ ଜିନିଷ ଚାଲିଛି, କିଛି ନୂଆ ଜିନିଷ ନୁହେଁ।
ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ ଆଉଛି ଯେ ତମେ କ୍ୱାଲିଟି ରଖ, ସେଫ୍ ରଖ, କିନ୍ତୁ ବର୍ତ୍ତମାନ କହୁଛନ୍ତି ତମେ 100% ରଖିବାକୁ ଚେଷ୍ଟା କର। ସେଇଥିପାଇଁ ସମସ୍ତଙ୍କ ଆଡ଼କୁ ଆମକୁ ବୁଝା ହେଉଛି ଭାଇ ଏମିତି କଲେ 100% ରହିପାରିବ। ଯେକୌଣସି କାମ କରନ୍ତୁ ଯୋଉଠି there is SUM lapses, ତେଣୁ ତାକୁ ଆମେ କେତେ ମିନିମାଇଜ କରିପାରିବୁ ସେଥିପାଇଁ ଚେଷ୍ଟା ଚାଲିଛି ଏବଂ ଆମେ ସଫଳ ହବୁ ବୋଲି ଆଶା।
କାମର ଆମେ ରେଗୁଲାରଲି କ୍ୱାଲିଟି ଚେକ୍ କରୁଛୁ। ଚେକ୍ ପାଇଁ ବି ବର୍ତ୍ତମାନ ସବୁ ଯେଉଁ ମେଜର୍ସ ନିଆଯାଇଛି, ସେ ଗାଇଡ଼ଲାଇନ୍ ଗୁଡ଼ାକ will follow the guideline. ଆମେ ଆଗରୁ ବି ଫଲୋ କରୁଥିଲୁ, ଏଇକ୍ଷଣି ଆଉ ଟିକେ ଅଧିକ ମାତ୍ରାରେ ଆମେ ତାକୁ ଫଲୋ କରୁଛୁ।
ଆମର ଦେଖନ୍ତୁ, କ୍ୱାଲିଟିଟା ମେଣ୍ଟେନ୍ କରିବା ଆମର ଧର୍ମ। ଆମେ ଇଞ୍ଜିନିୟର ହେଇଛୁ, କ୍ୱାଲିଟି କ'ଣ କରିବା କେମିତି ସେଇଟା ତ ଆମର କର୍ତ୍ତବ୍ୟ। ଆଉ କ୍ୱାଲିଟି ମେଣ୍ଟେନ୍ କରାହେଉଛି, ହେଉଥିଲା, ହେବ ବି।